ହ୍ୟାଲୋ, ହାଏ, ନମସ୍କାର। ମୁଁ ଲିଜା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲକୁ। ମୋର ଚ୍ୟାନେଲଟିର ନାଁ ହେଲା ଲିଜା ଓଡ଼ିଆ ବ୍ଲଗ୍ସ। ଆଜି ତ ଲାଷ୍ଟ ରଜ, ଆଉ କାଲି ତ ରଜ ସଂକ୍ରାନ୍ତି ହେଇଥିଲା, ଫାଷ୍ଟ ଦିନ ପହିଲି ରଜ। ଆଉ ରଜ ସଂକ୍ରାନ୍ତିରେ ମୁଁ ବ୍ଲଗ୍ କରିପାରିନଥିଲି, କାରଣ ମୋ ଦେହ ଭଲ ନଥିଲା, ଆଉ କରିପାରିନି। ଆଜି ବ୍ଲଗ୍ ଷ୍ଟାର୍ଟ ପୁଣି। ଆଉ ଏବେ ଟାଇମ୍ ଆସି 8ଟା ବାଜିଲାଣି। ସକାଳୁ ପିଠା ହେଇଥିଲା, ସାର୍ ଖାଇକି ଅଫିସ୍ ପଳେଇଲେ, ଆମେ ଖାଇନୁ। ହଁ, ଉଠିଯା। ତାପରେ ଏବେ ମୋ ପୁଅ ଉଠିଗଲା, ଯାଉଛି ତାକୁ ଦାନ୍ତ ଘଷିଦେବି, ତାକୁ ଖୁଆଇଦେବି, ତାପରେ ଆମେ ବି ଖାଇଦେବୁ। ତାପରେ ନଣନ୍ଦ ମାମା ଆମର ଆଜି ଶାଢ଼ୀ ପିନ୍ଧିବେ, ତାଙ୍କୁ ଟିକେ ଶାଢ଼ୀ ପିନ୍ଧେଇଦେବି, ତାପରେ ଟିକେ ମେକଅପ୍ କରିଦେବି। ସିଏ ତାଙ୍କର ବୁଲାବୁଲି କରିବାକୁ ଯିବେ। ତାପରେ ପୁଣି ରୋଷେଇବାସ ହେବ। ଏ ବର୍ଷ ତ ରଜ ଯେଉଁ ବାରରେ ଅଛି ସବୁ, ଆଜି ଗୁରୁବାର, ଆଉ କାଲି ବି ତ ସଂକ୍ରାନ୍ତି ହେଇଥିଲା, ପରଦିନ ମଙ୍ଗଳବାର, ଆଉ ଆମିଷ ହେରିକା କିଛି ହେଇନି। ଆଜି ଟିକେ ସାଧାରେ ହେବ, ଆଇଟମ୍ ଟିକେ କରିଦେବା ଭଲକି, ପନିର ଫନିର ଟିକେ କରିଦେବା, ତାପରେ ରୋଷେଇବାସ ହେବ। ଏଇଠି ଗୋଟେ ମୋର ପିମ୍ପଲ୍ସ ବାହାରି ପଡ଼ିଛି ମୁହଁରେ। ଯଦି ମୁଁ ଅଲଗା ଫେସ୍ ୱାଶ୍ କ'ଣ ଲଗେଇଦେବି, ତାପରେ ଏଇମାନେ ସବୁ ହାଲୋ ହାଏ କରିବାକୁ ପଳେଇ ଆସନ୍ତି ମୁହଁକୁ। ଆଉ ଗୋଟେ ବାହାରି ପଡ଼ିଛି, ଭାରି ଜୋରରେ ଦରଜ ହେଇଛି। ଆଉ ଚାଲନ୍ତୁ ଦେଖନ୍ତୁ ମୁଁ କେମିତି କ'ଣ ରୋଷେଇବାସ କରୁଛି। ରୋଷେଇ ଭିଡ଼ିଓ ଆଜି ଆଉ ଦେବିନି, ଆଜି ବହୁତ ଲଙ୍ଗ୍ ହେଇଯିବ। ଆଉ ରୋଷେଇ କରିସାରିଲେ ଦେଖେଇବି କ'ଣ କ'ଣ ସବୁ ରୋଷେଇ ହେଇଛି। ଚାଲନ୍ତୁ ଯିବା ରୋଷେଇ ଘରକୁ, ରୋଷେଇ କରିଦେବା। ଆଉ ଚାଲନ୍ତୁ। ଅଳତା ଲଗେଇଦେବୁ, ତାପରେ ଯିବୁ ବୁଲିବାକୁ। ପିଠାଟା ସଜାଡ଼ି ଦିଏ, ବସେଇଦେବି, ତାପରେ ଅଳତା ଲଗେଇଦେବି, ଯିବ। ଏଟା କୋଉଠି ଲୋ? ସେଠି ଦେଖି ରହିଥା। ରେଡ଼ି ହେଇଗଲା, ଆକୁ ବସେଇଦେବା। ତାର ବସିଥିବ। ଆଉ ଯାଉଛି ପୁଅକୁ ଟିକେ ଖୁଆଇଦେବି। ମେକଅପ୍ ଜିନିଷ ଥୁଆ ହେଇଛି, ଏଠି ଶାଢ଼ୀ ଥୁଆ ହେଇଛି, ମାମା ପିନ୍ଧିବେ। ଯାଉଛି ତାଙ୍କୁ ଶାଢ଼ୀ ପିନ୍ଧେଇଦେବି। ହଉ, ପରେ ହେଲା। ଲୋଟସ୍ ମଇଶ୍ଚରାଇଜରଟା ଲଗେଇଦେବା ଟିକେ।
ଏଇଟା ହଉଛି ସେ ଗ୍ରୀନ୍ କଲର।
ପାଟି କରନି।
ଏଇଟା ହଉଛି ସେ ଗ୍ରୀନ୍ କଲର।
ପାଟି କରନା, ତତେ ମନେ ରହୁଛି।
Green colour.
ହେଲାଟି? ଲଗେଇବା ଲୋଟସ୍ର ବିବି କ୍ରିମ୍। କହି ବନ୍ଦ କରିବୁ। ଲାକ୍ମିର ଫାଉଣ୍ଡେସନଟା ଲଗେଇଦେବା ଟିକେ, ଫେସ୍ ପାଉଡ଼ରଟା, ପାଉଡ଼ର। ମୁଁ ନୁହଁ, ସେ ମୋ ଝିଅ କରୁଛି। ବନ୍ଦ କରିଦିଅ। ହୁଡା ବିୟୁଟିର ମସ୍କରାଟା ଲଗେଇଦେବା ଟିକେ।
ମୁଁ ତୋତେ କହୁଛି ନା।
ଲିପଷ୍ଟିକଟା ଲଗେଇଦେବା, ମେକଅପ୍ ସରିଗଲା। ଏଟା ମ୍ୟାଟ୍ର ଲିପଷ୍ଟିକଟା।
ପିନ୍ଧିଦେବା, ତାପରେ ହେୟାର ଷ୍ଟାଇଲ୍ କରିବା। ଆଉ ଏଇ ଇୟରିଂଟା ପିନ୍ଧିବ।
Police. Police.
ଦେଖା ହାତ। ବନ୍ଦ କରିଦିଅ।
ବେଶୀ ଉଞ୍ଚା କରିବାନି,
ସିମ୍ପଲ ହେୟାର ଷ୍ଟାଇଲ୍।
ଆଜି ରଜ।
ଆଜି ରଜ, ସେଇଥିପାଇଁ ତ ମାମା ଆଜି ସଜ ହଉଛି।
ହଁ ମାମନି।
ଆଉ ମାମା ଶାଢ଼ୀ ପିନ୍ଧୁଛି।
ଆଉ ମାଉସୀ କାଇଁ ଆସିଛି ଆ?
ବନ୍ଦ କରିଦେବେ। ଦେଖନ୍ତୁ, ମାମା ମେକଅପ୍ ହେଇଗଲା। ଆଉ ଇଏ ହେଲା ତା ସାଙ୍ଗ ଲକ୍ଷ୍ମୀ, ମାମା ଦୁଇ ଜଣ ସାଙ୍ଗ। କେମିତି ଦେଖାଉଛନ୍ତି କମେଣ୍ଟ କରି କହିବେ। ଆଉ ରୋଷେଇରୁ ପଳେଇ ଆସିଲି। ଆଜି ତ ଗୁରୁବାର, ସାଧା ରୋଷେଇ ହେବ। ଆଉ ଭାତ ବି ହେଇଗଲାଣି, ଅରୁଆ ଭାତ ହେଇଗଲାଣି। ଆଉ ଏଠି ଡାଲି ବସେଇଛି, ଆଉ ଡାଲି ଏଠି ବସିଛି। ଆଉ ପନିର ଆସିଛି, ପନିର ଟିକେ ହେବ। ଚାଲନ୍ତୁ ଦେଖନ୍ତୁ ଆଗକୁ କେମିତି କ'ଣ ରୋଷେଇ ସବୁ କରୁଛି। ମୁଁ ରୋଷେଇ କଲାବେଳେ ଆଉ ଭିଡ଼ିଓ କରିପାରିବିନି। ଆଜି ଟିକେ ବହୁତ ରୋଷେଇ ହେବ ଏଥର ରଜରେ ତ। ଆଉ ଆଇଁଷ ମାଇଁଷ ହେଇପାରିଲାନି, ସାଧା ସିଧା ଚାଲିଲା। ଆଉ ଚାଲନ୍ତୁ, ମୁଁ ରୋଷେଇ ସାରିକି ଡାଇରେକ୍ଟ ଦେଖେଇବି। ଯାଉଛି ରୋଷେଇ ଫଟାଫଟ କରିଦିଏ, ତାପରେ ଦେଖାଉଛି ଆପଣଙ୍କୁ କ'ଣ ରୋଷେଇ କରିଛି କ'ଣ ନାହିଁ। ଚାଲନ୍ତୁ। ମୋତେ ଦେଖାଯାଉନି ତ? ଦେଖାଯାଉଛି? ତୋର କ'ଣ ହଉଛି ନୁନୁ? ବୋଲୁନୁ, ଗୀତ ବୋଲୁନୁ।
ରଜ ଦୋଳି କଟା ମତ ମୋ ଭାଇ ମୁଣ୍ଡରେ ସୁନା ମୁକୁଟ, ରଜ ଦୋଳି କଟା ମତ।
ଆମର ଆଜିର ଲଞ୍ଚ ପଲଉ, ଆଉ ଏଠି ପନିର, ପୋଟଳ ଖୁର୍ମା, ଡାଲି, ଦହି ବାଇଗଣ, ଶାଗ ମୁଗ ଆଉ ଆମ୍ବ। ଟାଇମ୍ ଆସି 5:30 ହେଲାଣି। ଆମେ ଏବେ ପଖାଳ ଖାଇବୁ। 4ଟା ବେଳେ, ରଜରେ ତ ଆଉ ରାତିରେ ଭାତ ଖାଆନ୍ତିନି, ଆମେ 4ଟା ବେଳକୁ ଖାଇଦେଉଛୁ। ଆଉ ଏଠି ମୁଁ ରୋଷେଇ ଘରେ, ଏଇଠି ତେଲ ବସେଇଛି, ଏଠି ବେସନ ଗୋଳିକି ରଖିଛି। ଯାଉ ଟିକେ ପକୋଡ଼ି ଛାଣିଦେବି, ତାପରେ ଭଜା କରିଛି, ଯାଉଛୁ ଖାଇଦେବୁ। ଚାଲନ୍ତୁ। ଆମର ପଖାଳ ରେଡ଼ି ହେଇଗଲା। ଏଠି ପଖାଳ, ପକୋଡ଼ି, ଏଇଟା ବୁଟ ଆଳୁ ତରକାରୀ, ବାଇଗଣ ମଞ୍ଜି ବଡ଼ି ପାଗ, ଭଜା, ଆଳୁ ଚକଟା। ଏଠି ମୋ ପୁଅର ଅଲଗା ବଢ଼ା ହେଇଛି ସବୁ, ସେ ଅଲଗା ପେସେଣ୍ଟ ଖାଇବ। ଏଠି ବସିଛି। ନୁନୁ, ପଖାଳ ଖାଇବୁ? ରଜ ଭାତ ଖାଇବୁ? ତୁ ତ ଝିଅ ପିଲା ନୁହଁ? ତୁ ରଜ ଭାତ ଖାଇବୁ କାହିଁକି? ତୁ ତ ପୁଅ ପିଲା। ଝିଅ ପିଲା ଏ ବୋଉ ଆଉ ପୁଅ ପିଲାଟି। ଆଉ ପୁଅ ପିଲା କେମିତି ଝିଅ ପିଲା ସାଙ୍ଗେ ସାଙ୍ଗ ହେଇକି ଖାଇବ? ହଁ। ଏବେ ଆସି ରାତି 7ଟା ହେଲାଣି, ମୁଁ ଆଉ ବ୍ଲଗ୍ କରିନି, ଏବେ ପୁଣି ଷ୍ଟାର୍ଟ କଲି। ଆଉ ଏଇଠି ବି ଏଣ୍ଡ କରିଦେବି। ଆଉ ଭିଡ଼ିଓ ଆଗକୁ କଲେ ଆହୁରି ଲଙ୍ଗ୍ ହେଇଯିବ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିବେ, ଯାହାଫଳରେ ମୋର ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖେ ଜଲ୍ଦି ପହଞ୍ଚିବ, ଆପଣ ସର୍ବପ୍ରଥମେ ଦେଖିପାରିବେ। ଆଉ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ ମଧ୍ୟ କରନ୍ତୁ। ଆଉ ମୋ ଭିଡ଼ିଓ ଏଇଠି ରଖୁଛି। ଜୟ ଜଗନ୍ନାଥ।